Good evening students. ଆଚ୍ଛା ପିଲାମାନେ, ଆଜି ଆମେ ତୁମର ଯେଉଁ ରହିଲା କେଉଁ ବିଷୟ, ପୂର୍ବ କ୍ଲାସ୍ରେ ଯେଉଁ ବିଷୟ ପଢ଼ା ହେଇଥିଲା ଭଗକ୍ରିୟା, ସେ ଭଗକ୍ରିୟାର ଆଜି ଆମେ 10 ନମ୍ବର ପାଖରୁ ଡିସ୍କସନ୍ କରିବା, କାହିଁକିନା 9 ନମ୍ବର ପର୍ଯ୍ୟନ୍ତ ତୁମର ପୂର୍ବ କ୍ଲାସ୍ରେ ଡିସ୍କସନ୍ ଅଲରେଡ଼ି ହୋଇସାରିଛି। ଯଦି କୌଣସି ପିଲା ଦେଖିନାହଁ ତେବେ ଯାଇକି ସେଇ ଭିଡ଼ିଓଟିକୁ ଦେଖିପାରିବ, ହେଲା। ତେଣୁ କରିକି ଚ୍ୟାନେଲ୍ ମଧ୍ୟ ଅଛି, ଯାଇକି ଦେଖିପାରିବ ଭିଡ଼ିଓଟିକୁ। ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ତୁରନ୍ତ ଦବାଅ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ଭିଡ଼ିଓର। ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର। ଠିକ୍ ଅଛି ପିଲାମାନେ, 10 ନମ୍ବର ପାଖରୁ ଆଜି ଆମେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ କହିଲା, ଗୋଟିଏ ହଷ୍ଟେଲରେ 18 ଜଣଙ୍କର 10 ଦିନର ଖାଦ୍ୟ ଥିଲା। ଗୋଟେ ହଷ୍ଟେଲରେ 18 ଜଣଙ୍କର କେତେ ଦିନର ଖାଦ୍ୟ? ଏମିତି ଗୋଟେ କ୍ୱେଶ୍ଚନ୍ ମୁଁ କରେଇଛି ଆଗରୁ, ହେଲା, ଆଉ ଥରେ ମଧ୍ୟ ପଡ଼ିଛି। ଦେଖ, ଗୋଟେ ହଷ୍ଟେଲରେ 18 ଜଣଙ୍କର 10 ଦିନର ଖାଦ୍ୟ ଥିଲା, ସେମାନଙ୍କ ମଧ୍ୟରୁ 3 ଜଣ ଚାଲିଗଲେ, ତେବେ ସେମାନଙ୍କର ଉକ୍ତ ଖାଦ୍ୟ କେତେ ଦିନ ଯିବ? ତେଣୁକରି ଆମେ କ'ଣ କରିବା ଦେଖିବା। 18 ଜଣଙ୍କର 10 ଦିନର ଖାଦ୍ୟ ସମାନ, ଦେଖିବା, 18 ଜଣଙ୍କର 10 ଦିନର ଖାଦ୍ୟ ସମାନ 18 ଗୁରଣ କେତେ? 10 ସମାନ କେତେ? 180, କ'ଣ 180 ମିଲିର ଖାଦ୍ୟ ହେଲା। ଲେଖିବ ସେଟାକୁ 180 ମିଲିର ଖାଦ୍ୟ। ଏଠି ଜାଗା ନାହିଁ ବୋଲି ମୁଁ ଲେଖୁନି, ତମେ ଲେଖିବ। ଆଚ୍ଛା, ତାପରେ କହିଲା 18 ଜଣରୁ, ତାପରେ କ'ଣ ଲେଖିବ? 18 ଜଣରୁ 3 ଜଣ ଚାଲିଗଲେ, 3 ଜଣ ପଳେଇଲେ। ଲେଖିବ 18 ଜଣରୁ 3 ଜଣ ଚାଲିଗଲେ, ରହିବେ ସମାନ 18 ଫେଡ଼ାଣ 3 ସମାନ କେତେ? 15 ଜଣ ହେଲା। ଆଚ୍ଛା, ତାପରେ କ'ଣ କରିବ? ଖାଦ୍ୟ କ'ଣ ହେବ, ମାନେ କେତେ ଦିନ ଯେଉଁ ମାନେ ଯିବା ପାଇଁ ପଚାରିଛି। ତେଣୁ ଖାଦ୍ୟ ଯିବ ସମାନ 180 ହେଇଥିଲା ପ୍ରଥମଟା, ତେଣୁ ସେ 180 ହରଣ ଦ୍ୱିତୀୟରେ କେତେ ବାହାରିଲା? 15। ହରିଦେବ ଦୁଇଟାକୁ, ଯେତିକି ହେବ ସେତିକି ଲେଖିଦେବ। ଠିକ୍ ଅଛି, 15 12 ଦିନ ଯିବ। ଆଚ୍ଛା, ତାପରେ 11 ନମ୍ବର ଦେଖିବା। 11 ନମ୍ବର କ'ଣ ଦେଇଛି? 11 ନମ୍ବର ଦେଇଛି, ଗୋଟିଏ ଜମିକୁ 3 ଜଣ 8 ଘଣ୍ଟାରେ ହଳ କରନ୍ତି, ତେବେ 4 ଜଣ କେତେ ଘଣ୍ଟାରେ ହଳ କରିବେ? ଲେଖିବ 3 ଜଣ 8 ଘଣ୍ଟାରେ ହଳ କରନ୍ତି, 1 ଜଣ ହଳ କରିବେ ସମାନ 8 ଗୁରଣ 3 ସମାନ କେତେ? 24 ଘଣ୍ଟା ହେଲା। ଲେଖିବ 24 ଘଣ୍ଟା। ଆଚ୍ଛା, ତାପରେ କ'ଣ କହିଛି? 4 ଜଣ କେତେ ଘଣ୍ଟାରେ ମାନେ ହଳ କରିବେ? ତେଣୁ ଲେଖିବ 24 ହରଣ 4 ସମାନ 6 ଘଣ୍ଟା ହେଲା। ତାପରେ ଆମେ ଜାଣିବା 12 ନମ୍ବର। 12 ନମ୍ବର କ'ଣ କହିଛି? 12 ନମ୍ବର କହିଲା, କ୍ରିକେଟ ବଲ୍ 7ଟିକୁ 119 ଟଙ୍କା ହେଲେ 13ଟି ବଲ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ହେଲା, ଲେଖିବ କ'ଣ ଲେଖିବ? 7ଟି ବଲ୍ ପ୍ରଥମେ ଲେଖିବ। 7ଟି ବଲ୍ର ଦାମ ସମାନ 119 ଟଙ୍କା। 1ଟି ବଲ୍ର ଦାମ ସମାନ କ'ଣ କରିବ? 119 ହରଣ କେତେ? 7 ସମାନ କେତେ ହେବ? 17। ତାମାନେ 17 ଟଙ୍କା। ଆଚ୍ଛା, ତାର କହିଛି 13ଟି କଲମର ଦାମ, ଏହା କହିଛି ନା? ନା, 13ଟି ବଲ୍, କ୍ରିକେଟ ବଲ୍ର 7ଟିକୁ 119 ଟଙ୍କା ହେଲେ 13ଟି ବଲ୍ର କେତେ ଟଙ୍କା ପଚାରିଛି, ନାଇଁ? ଆଚ୍ଛା, 13ଟି ବଲ୍ କହିଛି, ଲେଖିବ 13ଟି ବଲ୍ର ଦାମ ସମାନ କ'ଣ କରିବ? 13 ଗୁରଣ ସେ ଯେଉଁ 17 ବାହାରିଥିଲା, ସେ 17କୁ ଆ ସହିତ ଗୁଣ ନେବ, ହେଲା। 13 ଗୁରଣ 17 ସମାନ କେତେ? 221 ଟଙ୍କା। ଠିକ୍ ଅଛି, ଏବେ ଆମେ ଜାଣିବା 13 ନମ୍ବର। 13 ନମ୍ବର କ'ଣ ଦେଇଛି? 13 ନମ୍ବର କହିଲା, ଗୋଟେ ବଗିଚାରେ ପ୍ରତି ଧାଡ଼ିରେ 7ଟି ଲେଖାଏଁ 9 ଧାଡ଼ି ଗୋଲାପ ଗଛ ଲାଗିଛି। ଯଦି ପ୍ରତି ଗଛରୁ ସମାନ ସଂଖ୍ୟକ ଫୁଲ ତୋଳିଲେ ମୋଟ 819ଟି ଫୁଲ ତୋଳାଯାଏ, ତେବେ ପ୍ରତି ଗଛରୁ କେତୋଟି ଫୁଲ ତୋଳାଯିବ? ଏଠି କ'ଣ କରିବ? ଗୋଟେ ଲେଖିବ ଗୋଲାପ ଗଛ ସଂଖ୍ୟା ସମାନ 7 ଗୁରଣ 9 ସମାନ କେତେ? 63। ଲେଖିଲ 63। ଆଚ୍ଛା, ପ୍ରତି ଗଛର ଫୁଲ ତୋଳାଯିବ ସମାନ, ପ୍ରତି ଗଛରୁ ଫୁଲ ତୋଳାଯିବ ସମାନ 819 ହରଣ 63 ସମାନ କେତେ? 13 ହେଲା। ତାମାନେ କେତେଟି ଫୁଲ ତୋଳା ହେବ? 13ଟି ଫୁଲ ତୋଳା ହେବ। 13ଟି ଲେଖାଏଁ ଗୋଟେ କ'ଣ ଫୁଲ ତୋଳା ହେବ। ଆଚ୍ଛା, ତାପରେ ଆମେ ଦେଖିବା କେତେ ନମ୍ବର କହିଛି? 14 ନମ୍ବର। 14 ନମ୍ବର କ'ଣ ଦେଇଛି? ହେଲା, ଗୋଟେ ସଂଖ୍ୟା 47ରୁ ଯେତେ ବେଶୀ 77ରୁ ତାର 2 ଗୁଣ କମ୍, ସଂଖ୍ୟାଟି କେତେ? ଆଚ୍ଛା, ଏଇଟା କେମିତି କରିବା?
ନା 77ରୁ ପ୍ରଥମେ କ'ଣ କରିବା? 47କୁ ଫେଡ଼ିଦେବା। 77ରୁ 47 ଫେଡ଼ିଲେ କେତେ ହେବ? 30। ଏଟା କହିଲା 1 ଗୁଣ, ସେଟା କହିଛି 2 ଗୁଣ। ତେଣୁ 1 ଗୁଣ ମିଶାଣ 2 ଗୁଣ ସମାନ କେତେ? 3 ଗୁଣ। ଲେଖିଲ 3 ଗୁଣ। ଆଚ୍ଛା, ତାପରେ ଲେଖିବ 3 ଗୁଣକୁ ସମାନ, 3 ଗୁଣକୁ ସମାନ 30। 1 ଗୁଣକୁ ସମାନ ଲେଖିବ, 1 ଗୁଣକୁ ସମାନ କ'ଣ କରିବ? ସେ 30କୁ ନେଇକି 3ରେ ହରିବ। 30 ହରଣ 3 ସମାନ କେତେ? 10। ଲେଖିଲ 10। ତାପରେ ଲେଖିବ ସଂଖ୍ୟାଟି ସମାନ, ତାପରେ ଲେଖିବ ସଂଖ୍ୟାଟି ସମାନ କ'ଣ କରିବ? ଲାଷ୍ଟକୁ 47ରେ କ'ଣ କରିବ? 10 ମିଶେଇଦେବ। 47 ମିଶାଣ 10 ସମାନ କେତେ? 57 ହେଲା। ଆଚ୍ଛା, ତାପରେ ଦେଖିବା, ଏଟା ଗଲା ତମର କେତେ ନମ୍ବର? 14 ନମ୍ବର। 15 ନମ୍ବର ଦେଖିବା। 15 ନମ୍ବର କ'ଣ ଦେଇଛି? ଆଚ୍ଛା, 15 ନମ୍ବର କହିଲା ଦୁଇଟି ସଂଖ୍ୟାର ମିଶାଣ ଫଳ, ଦୁଇଟି ସଂଖ୍ୟାର ମିଶାଣ ଫଳ 82 ଓ ଫେଡ଼ାଣ ଫଳ 24 ହେଲେ ସଂଖ୍ୟା ଦୁଇଟି କେତେ? ଆଚ୍ଛା, ଏଠି ଆମେ କ'ଣ କରିବା? ଦୁଇଟି ସଂଖ୍ୟାର ମିଶାଣ ଫଳ କହିଛି 82, ଫେଡ଼ାଣ ଫଳ କହିଛି 24। ତେଣୁକରି 82 ମିଶାଣ 24 ହେଲେ ସଂଖ୍ୟା ଦୁଇଟି କେତେ? କେତେ ଦୁଇଟା ସଂଖ୍ୟା, ତେଣୁ ତାକୁ ନେଇକି କ'ଣ କରିବ? 2 ଦ୍ୱାରା ହରିବ, ହରଣ 2। ଆଚ୍ଛା, ତାକୁ କ'ଣ କରିବ? ପ୍ରଥମେ ମିଶେଇବ। ମିଶେଇଲେ କେତେ ହେଉଛି? 106। 106 ହରଣ 2 ସମାନ କେତେ? 53। ଲେଖିଲ 53। ତାପରେ ଲେଖିବ ସାନ ସଂଖ୍ୟା, ସାନ ସଂଖ୍ୟାଟି ସମାନ କେତେ ହେବ? ନା ସେଇ 82ରୁ 53କୁ କ'ଣ କରିବ? ଫେଡ଼ିଦେବ। ଫେଡ଼ିଲେ କେତେ ହେବ? 29। ଲେଖିଲ 29। ଠିକ୍ ଅଛି। ତାପରେ ଆମେ 16 ନମ୍ବର ଦେଖିବା କ'ଣ ଦେଇଛି। କହିଲା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର କେଉଁ ନିକଟତମ ସଂଖ୍ୟା ଦ୍ୱୟ 13 ଦ୍ୱାରା ବିଭାଜ୍ୟ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର, ଆଚ୍ଛା ଲେଖିବ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ କେତେ? 100। 100 ନା ନାହିଁ? ଆଚ୍ଛା, ତାପରେ କ'ଣ କରିବ? ସେ 100କୁ ନେଇକି 13 ଦ୍ୱାରା ବିଭାଜିତ ନାହିଁ ଦେଖିବ, 100କୁ ନେଇକି 13ରେ ହରିବ। ହରିଲେ କେତେ ହେବ? ଲେଖିବ, ଏଠି ମୁଁ ଲେଖୁନି, ତଳକୁ ଲେଖିଦେଉଛି ହେଲା। ତଳକୁ ଲେଖୁଛି ଭାଗଫଳ, ଭାଗଫଳ ସମାନ କେତେ? ଭାଗଫଳ କେତେ ବାହାରିବ? 7। ଲେଖିବ 7। ଆଚ୍ଛା, ଭାଗ ଶେଷ ହେଲା, ଭାଗ ଶେଷ ଲେଖିବ କେତେ? ଯେତିକି ବାହାରିବ ତମେ ଭାଗ ଶେଷ ଲେଖିବ। ଶେଷ ଏଇଟା ହେବ 9, 9 ଲେଖିବ। ପ୍ରଥମ ସଂଖ୍ୟାଟି କେତେ ବାହାରିବ? ଲେଖିବ ଏକମ ସଂଖ୍ୟା ସମାନ କ'ଣ କେମିତି ବାହାରିବ? ନା ସେଇ 100ରୁ 9 ଫେଡ଼ିଦେବ। ତେଣୁ 100 ଫେଡ଼ାଣ 9 ସମାନ କେତେ? 91 ହେଲା। ତାପରେ ଦ୍ୱିତୀୟ ସଂଖ୍ୟା ଲେଖିବ ଦୁଇୟ ସଂଖ୍ୟା ସମାନ, ଦ୍ୱିତୀୟ ସଂଖ୍ୟା କେମିତି ବାହାରିବ? ସେଇ 91କୁ ନେଇକି କ'ଣ କରିବ? ମିଶେଇବ କେଉଁଥିରେ? 13ରେ। 91 ମିଶାଣ 13 ସମାନ କେତେ? 104, 104 ହେଲା। ଆଚ୍ଛା, ତାପରେ ଆମେ 17 ନମ୍ବର ଦେଖିବା। 17 ନମ୍ବର କ'ଣ ଦେଲା? ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 19 ଦ୍ୱାରା ବିଭାଜ୍ୟ? ଲେଖିବ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ କେତେ? 99। ତ 99 କହିଛି 19 ଦ୍ୱାରା ବିଭାଜ୍ୟ ନାହିଁ, ତେଣୁ 99 ହରଣ 19 ସମାନ କେତେ? ଲେଖିବ ଭାଗଫଳ, ଭାଗଫଳ ସମାନ କେତେ? ଭାଗଫଳ କେତେ? 5। ଲେଖିବ 5। ତା ଲେଖିବ ଭାଗ ଶେଷ ହେଲା। ଭାଗ ଶେଷ ସମାନ କେତେ? ଭାଗ ଶେଷ ବାହାରିବ 4, ଲେଖିବ 4। ଆଚ୍ଛା, ବୃହତ୍ତମ ସଂଖ୍ୟାଟି କେତେ ବାହାରିବ କେମିତି ଜାଣିବ? 99 ଫେଡ଼ାଣ 4 ସମାନ କେତେ? 95। ଲେଖିବ 95। ଠିକ୍ ଅଛି। ତାପର କ୍ୱେଶ୍ଚନ୍ କହିଲା ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 23 ଦ୍ୱାରା ବିଭାଜ୍ୟ? ସେହିପରି ଭାବରେ ବାହାରିବ। ଦେଖ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100 ହେଲା। ତ 100 ହରଣ କେତେ?
23। 100ରୁ 23 ହେଲେ କେତେ ଭାଗଫଳ ବାହାରିବ? 4। ମୁଁ ଏଟା ଲେଖିଦେଉଛି। ଭାଗଶେଷ କେତେ ବାହାରିବ? 8। ଲେଖିଲେ, ସରି, 8 ବାହାରିବ, 8 ହେଲା। ଆଚ୍ଛା, ତାପରେ କ'ଣ କରିବ? ସେ 100କୁ ନେଇକି 8ରୁ ଫେଡ଼ିବ। ଫେଡ଼ିଲେ କେତେ ହେବ? 92। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଲେ। ଯେଉଁ ସଂଖ୍ୟାଟା ଆମେ ଖୋଜୁଥିଲେ ସେ ସଂଖ୍ୟାଟା କେମିତି ପାଇବା? ତେଣୁ 92ରୁ ଆମେ ଯଦି କ'ଣ କରିବା, ସେ ଯେଉଁ 23 ବାହାରିଥିଲା ସେ 23କୁ ଯଦି ଆମେ ମିଶେଇବା, ହେଲା, କହିଛି କ'ଣ କହିଛି? 23 ଦ୍ୱାରା ବିଭାଜ୍ୟ ନା, 92 ମିଶାଣ 23 ଯଦି ମିଶେଇଦେବା ତାହେଲେ ସଂଖ୍ୟାଟା ବାହାରିଯିବ। 92 ମିଶାଣ 23 ମାନେ କେତେ? 115। ଲେଖିଲେ 115। ଠିକ୍ ଅଛି। ଆଚ୍ଛା, ତାପରେ କ୍ୱେଶ୍ଚନ୍ ଦେଖିବା। ତାପରେ କହିଲା 19 ନମ୍ବର। 19 ନମ୍ବର କ'ଣ ଦେଇଛି? ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ ସମାନ 106। ଚାରିଟା କ୍ରମିକ ସଂଖ୍ୟାର ଯୋଗଫଳ ଯଦି ଆମର 106 ହୁଏ, ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କର। ତ କେମିତି ବାହାର କରିବା ନା ଚାରୋଟି କ୍ରମିକ ସଂଖ୍ୟାର, ଆଚ୍ଛା, ଏଠି କହିଲା ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 106 ହେଲା, ସଂଖ୍ୟା ଗୁଡ଼ିକୁ ନିର୍ଣ୍ଣୟ କର। ତାମାନେ ଚାରିଟା କ୍ରମିକ ସଂଖ୍ୟା ବାହାର କରିବ। କିଏ କିଏ କେମିତି ବାହାର କରିବ? ଏଠି ଯେଉଁ କହିଛି ତମ ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 106, ଏଠି କ'ଣ କରିବ ନା ଡାଇରେକ୍ଟ ଯେଉଁ ଚାରିଟା କହିଛି, ତେଣୁ କରିକି ତାକୁ କ'ଣ କରିବ? ପ୍ରଥମେ 106ରେ 4 କ'ଣ କରିଦେବ? ହରିଦିଅ। ହେଲା, 4 ହରିଦେଲେ କେତେ ହେଉଛି? ଲାଇଭ୍ ହର ହେଲା, 4 4 ଦୁନେ 8, 10ରୁ 8 ଗଲା 2, ଇଏ ହେଲା କେତେ? 6 ଓହ୍ଲେଇଲା। 4 ପଞ୍ଚା, ସରି, 4 ପଞ୍ଚା ପକେଇଦେଲି କିରେ, 6 ଓହ୍ଲେଇଲା ହେଲା। ଆଚ୍ଛା, 400 2 4 24, 4 7 ହେଲା ବେଳକୁ 28 ଯାଉଛି, ତେଣୁ 26 ବାହାରିଲା। ପ୍ରଥମ ସଂଖ୍ୟାଟା ବାହାରିଲା ତମର କେତେ? 26। ତେଣୁ ଲେଖିବ କ'ଣ? ପ୍ରଥମ ସଂଖ୍ୟାଟା ଲେଖିଲ 26, 26 ହେଲା। ତାପରେ କ'ଣ ଆଉ ତିନିଟା ସଂଖ୍ୟା କେମିତି ବାହାରିବ? ତେଣୁ 26 ଫେଡ଼ାଣ 1 ସମାନ କେତେ? 25। ଆଉ ଦୁଇଟା କେମିତି ବାହାରିବ? 26 ମିଶାଣ 1 ସମାନ କେତେ? 27। ଆଉ ଗୋଟେ କେମିତି ବାହାରିବ ନା 27 ମିଶାଣ 1 ସମାନ 28। ତାହେଲେ କେଉଁ କେଉଁ ସଂଖ୍ୟା ହେଲା? 25, 26, 27, 28। ଏଇ ହେଲା ଚାରୋଟି ସଂଖ୍ୟା। ତାପରେ ଆମେ 20 ନମ୍ବର ଦେଖିବା। 20 ନମ୍ବର କ'ଣ କହିଲା? ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 75, ସଂଖ୍ୟା ତିନୋଟି ସ୍ଥିର କର। ଏଠି କ'ଣ କରିବ? ମଝି ସଂଖ୍ୟା ପ୍ରଥମେ ବାହାର କରିବ। ତେଣୁ ଲେଖିବ ମଝି ସଂଖ୍ୟା ସମାନ 75, କ'ଣ 75 ହରଣ 3 ହେଲା। 75ରେ 3 ହେଲେ କେତେ ହେବ? 6, 6 ହେଲେ 3 ପଞ୍ଚା 15, 25। ଆଚ୍ଛା, ତାପରେ ସେ କହିଲା କ'ଣ ନା ପ୍ରଥମ ଯେଉଁ ସଂଖ୍ୟାଟା ବାହାର କରିବା, ତାପରେ ବଡ଼ ସଂଖ୍ୟାଟା ବାହାର କରିବା। ତମେ ପ୍ରଥମ ସଂଖ୍ୟା ଲେଖିବ। ପ୍ରଥମ ସଂଖ୍ୟା ସମାନ ଯେଉଁ ସଂଖ୍ୟାଟା ବାହାରିଲା ସେଇ ସଂଖ୍ୟାରୁ 1 ଫେଡ଼ିବ ହେଲା। 1 ଫେଡ଼ିଲେ କ'ଣ ବାହାରିବ? ପ୍ରଥମ ସଂଖ୍ୟାଟା ବାହାରିବ। 25ରୁ 1 କଲେ କେତେ? 24। ଲେଖିବ 24। ଆଚ୍ଛା, ବଡ଼ ସଂଖ୍ୟା କେମିତି ବାହାରିବ? 25 ମିଶାଣ 1 ସମାନ କେତେ? 26। ସଂଖ୍ୟା ତିନିଟା କିଏ? 24, 25, 26। ଠିକ୍ ଅଛି, ଏହିପରି ଭାବରେ ତୁମେ ସବୁ କରିବ। ଠିକ୍ ଅଛି, ଆଉ ତା ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା।